ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
କହିଲେ ରାଣା କୁଳବଧୂ ଅସାଦ ତାରିଣୀ ମୋ ମୁଣ୍ଡ ଆଜି ତଳକୁ ଲଗେଇଦେଲା, ମୋ ବୀରତ୍ୱରେ କଳଙ୍କ ଲଗେଇଦେଲା। କହିଲା ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କରିବି, ତାରି ଛଳରେ ଉପପତି କରୁଛି। ଆଜ୍ଞା ସମୁଚିତ ଦଣ୍ଡ ଆଜି ଭୋଗିବ ପାପିନୀ। ଯେତେବେଳେ କ୍ରୋଧାନ୍ୱିତ ହୋଇ ତରବାରୀ ଧରି ଧାଇଁଛନ୍ତି, ହେଲେ କଣ ହବ, ଦେହରକ୍ଷୀ ମାନେ ପାଦ ତଳେ ପଡିଗଲେ। କାହିଁକି ପଡିଗଲେ? କହିଲେ ପଳାଇ ଯିବ ଯେ ଚୋର ଯେ ବଳା ଗଲେ ଶବଦ, ଧୀରେ ଧୀରେ ପାଦ ପକାନ୍ତୁ ସେହି ଅଟେ ଶବଦ। କହିଲେ ଧୀରେ ଧୀରେ ପାଦ ପକାନ୍ତୁ, କାହିଁକିନା ପାଦ ଶବ୍ଦ ଯଦି ବଳେଇ ଯିବ ନା, ଚୋର ପଳେଇ ଯିବ।
ଆପଣ ଦୁମୁକି ପଳେଇଯିବ ଶୁଣି
ଆପଣ ଧୀରେ ଧୀରେ ଯାଆନ୍ତୁ, ସେ ଘରେ କିଏ ପଶିଛି କାନ ଡେରି ତା କଥା ଶୁଣିବେ, ତାପରେ ତାକୁ ହାଣିବେ କି ମାରିବେ କି ରଖିବେ।
ଆପଣ ଯାହା କରିବା କଥା କରିବେ।
ଆଜ୍ଞା କୁମ୍ଭସିଂହ ରାଗରେ ପ୍ରଜ୍ୱଳିତ ହୋଇ ଧୀରେ ଧୀରେ ଯାଇ ଯେତେବେଳେ କବାଟ ବାଡେଇ ଦିଅନ୍ତେ, କାନ ଡେରି ଶୁଣନ୍ତେ କଣ କହୁଛି।
କଣ
ଆଜ୍ଞା କବାଟ ବାଡେଇଲେ, ଡାକିଲେ ମୀରା ଟିକେ କବାଟ ଖୋଲେ। କବାଟ ଖୋଲିଦେଲା, କହିଲା ଚୋର କାଇଁ? ନା କିଏ ଚୋର? ନା ତୁମେ କାହାକୁ ସ୍ୱାମୀ ବୋଲି କହୁଥିଲ? ନା ହଁ ସ୍ୱାମୀ ବୋଲି ମୁଁ କହୁଥିଲି। ନା ତମ ସ୍ୱାମୀ କିଏ? ତମ ସ୍ୱାମୀ ତ ମୁଁ। କହିଲା ମୁଁ ଜାଣିଛି। କହିଲା ତୁମେ ଚିତରର ଅଧିପତି, ମେ ଚିତରର, କିନ୍ତୁ ମୋ ସ୍ୱାମୀ ଯେ ଅଟନ୍ତି ମାଲିକ, ଚାରିଖାନି ସୃଷ୍ଟି ଗଢିଛନ୍ତି। କହିଲେ ତୁମେ ହଉଛ ଚିତର ରାଜ୍ୟର ଅଧିପତି, ମୋ ସ୍ୱାମୀ ଲୌକିକ ମତରେ, କିନ୍ତୁ ମୋର ଯୋଉ ସ୍ୱାମୀ ନା, ଇଏ ଚାରିଖାନି ସୃଷ୍ଟି କି ସେ ଗଢିଛନ୍ତି। ଯେ ଉଡା 14, ବୁଡା 14, ଅଚଳ 14, ଚଳ 14, ତାଙ୍କର ମାଲିକ ହେଉଛନ୍ତି କିଏ? ନା ମୋର ସ୍ୱାମୀ। ସେ ବିଶ୍ୱସ୍ରଷ୍ଟା, ବିଶ୍ୱ ଚିନ୍ତାମଣି, ବିଶ୍ୱ ନାୟକ, ଚିନ୍ମୟ ଚିର ସୁନ୍ଦର ସଚିତାନନ୍ଦ ଆନନ୍ଦ କନ୍ଦ, ସେଇ ନନ୍ଦ ନନ୍ଦନ ସେ ହଉଛନ୍ତି ମୋର ସ୍ୱାମୀ।
ଇଲୋ ହାଇ
କୁମ୍ଭସିଂହ ବୁଝିଗଲା, ରାଗ ସବୁ ଶୁଣିଲା ପରେ ମନ ବୁଝିଲା।
ଆବା ଇଲୋ ମୁଁ ହଉଛି ସଫା ସ୍ୱାମୀ। ଇଲୋ ତୋର ଅରିଜିନାଲ ସ୍ୱାମୀ ଗୋଟେ ରହିଛି। ଇଲୋ ମୁଁ ହଉଛି ଡୁପ୍ଲିକେଟ। ଇଲୋ ତୋର ଅରିଜିନାଲ ଜଣେ ଅଛି। ଯାଉଛି ଯାଉଛି ଆଜି ଘରକୁ। ସ୍ତ୍ରୀ ମାନଙ୍କର କେଇଟା ସ୍ୱାମୀ କି ନା ପଳେଇବିନି ଆଉ କଣ? ଇଏ କାକୁହୁଡି କାକୁରି କାନ୍ଦ ନାରୀ କାନ୍ଦ ନା।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟର ସମୟ ନାହିଁ, ସମସ୍ତେ ତରତର ହେଲେଣି।
ସମୟ ରାତି ପାହାଇ ଯାଉ।
ତେଣୁ ଆଜ୍ଞା ଯେତେବେଳେ ମୀରାବାଇ ଆଖିର ଲୁହରେ ସେମିତି ଡାକୁଛି, ପଚାରିଲେ କୁମ୍ଭସିଂହ, କହିଲେ ତୁମ ସ୍ୱାମୀ ମୁଁ ନୁହଁ ସିଏ ହେଲା?
କଣ
ନା ହଁ। କୁମ୍ଭସିଂହ ବୁଝିଗଲେ, କହିଲେ ଯାହାକୁ ତ ପୂଜା କରି ଆସୁଛି ମୁଁ ସବୁଦିନ ଦେଖୁଛି, ସେଇ କୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରୁଛି, ଆଉ କଣ ଅଛି ତାହେଲେ? ଆଉ ତାହେଲେ ଇଏ କହିଦେଲେ କଣ ମୁଁ ବୁଝିଯିବି? ଆଜ୍ଞା ସେଦିନର ଛାଡିଦେଲେ ମୀରାବାଇକୁ, କହିଲେ ଠିକ ଅଛି, ଆଉ ଯେବେ କେବେ ବ୍ୟତିକ୍ରମ ଦେଖେ ମୀରା ତୋତେ ଆଉ ମୁଁ ରଖେଇ ଦେବିନି, ସେଇଦିନ ଜାଣିବୁ ତୋ ଜୀବନର ଶେଷ ଗତି।
ସେଇଦିନ ତୋର ସେଇଦିନ ମୁଣ୍ଡ କାଟ ହବ, ମନେ ରଖ।
ତେଣୁ ଆଜ୍ଞା ମୀରାବାଇ କୁମ୍ଭସିଂହ ସିନା ଚାଲିଗଲେ, ପୁଣି ଦେହରକ୍ଷୀ ମାନେ ଜଗି ରହିଛନ୍ତି।
ବାଟୁକୁଆ
ମୀରା କରୁଛି କଣ ନା, ମୀରା ଆଜି କୃଷ୍ଣଙ୍କ ପ୍ରେମରେ ନୃତ୍ୟ ଗୀତ ଗାଉଛି।
କଣ ଆହା ଲୋ
କହିଲେ ହେ କୃଷ୍ଣ, ତୋ ବିନା ମୋ ଜଗତରେ କେହି ନାହାନ୍ତି। କେମିତି ଡାକୁଛି ନା, ଜଗତଗୁରୁ ଠାକୁର ଅଭିରାମ ପରମହଂସ। କଣ
ମାନେ ଟିକେ ହସ ଖାସି ହବ। ହଁ ସେଇ
ହସ ଖୁସି ହବ? ହଉ
ମାନେ ମୀରା ତାଙ୍କ ସ୍ୱାମୀ ଗୀତ ଭୁଲେଇ ଦେଲି, ଭୁଲେଇ ଦେଇକି ତାଙ୍କ ମନ ଆନନ୍ଦରେ ଗୀତ ଗାଉଛି।
ହଉ ଖୁସି ହୁଅ।
ଜହ୍ନରେ ଲେଖିଛି ନା ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I
କାକର ପଶିଗଲାଣି ଗଳାରେ।
Love you, love you, love you, I love you.
ଆକାଶେ
ଲେଖିଛି ନା,
ମନରେ
ଲେଖିଛି ନା, ଆକାଶେ ଲେଖିଛି ନା, ମନରେ ଲେଖିଛି ନା,
ମେଘରେ
ଲେଖିଛି ମୁଁ। Love you, love you, I love you, love you, love you, I love you, love you, love you, I love you, love you, love you, I love you.
ଭାଇଓ,
କଣ?
ତମେ ଏମିତି ଖେଟା ପାଲଟି ଯାଉଛ କି?
ହେଇ!
ତୁ କଣ ଆଣି ଚାଟି ପକେଇଲୁ ସେଠି?
ନା ନା ନା, ମୁଁ ସାଥୀ ନୁହଁ, ମୁଁ ଜେଲ ଯାଇନି, ମୁଁ ବାରି ମୂଳରୁ ଆସିନି।
ଏ ସାରଥି ବାଛୁରୀ।
ଇଏ
ସୁର ବାବା।
ମୁଁ ଚିହ୍ନି ହଉନି। ଏ ପ୍ଲାଷ୍ଟିକ ସର୍ଜରୀ ହେଇଛି, ମାଇଁ କାଲି ମାରିକିରି ନାକ ଫଟେଇ ଦେଇଛି, ଆଜି ପ୍ଲାଷ୍ଟିକ ସର୍ଜରୀ।
ବାପାରେ, ଏ ବାପା, ବାହାକ ପୁଅ।
ହଁ।
ବାପା, ଏଇଟା କୋଉ ଜାଗା କି? ଏଇଟା କୋଉ ଜାଗା?
ଏଇଟା ହଉଛି ବାରିମୂଳ।
ଏଇଟା କି ମନ୍ଦିର?
ସାରଥି ମନ୍ଦିର।
ନା ମାଲୋ ଲଙ୍ଗଳା।
କଣ କହିଲୁ? ଇରେ ମା ମଙ୍ଗଳା କହୁନୁ।
ଲୋ ମାଲୋ, ସେଇ ମଙ୍ଗଳା ମା। ମାଲୋ, ମୋ ବାକସ ଖୋଲା ଅଛି ମା, ପେରମ ଭୁସୁ ଭୁସୁ କିରି ଭୁସୁ ଭୁସୁ।
କଣ ଆସିବ? ପଇସା। ପଇସା।
କଣ ପେମେଣ୍ଟ?
ପଇସା ଭୁସୁ ଭୁସୁ କିରି। ଝିଅ।
କଣ ହେଲା?
ଇଲୋ ଝିଅ ଲୋ।
ଓଲ।
ଇଲୋ, କାହିଁକି ଏମିତି ମୁଖ ପଲଟି ଯାଉଛୁ ଲୋ ମା?
ହେଇ।
ଇଲୋ ଗାହା ଲୋ।
ଗାଇବି।
ଗାହା।
ଗାଇବି।
ଗାହା।
ଗାଇବି।
ହଁ।
ହେ ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ
ଦିନ ରାତି ଝୁରି ମରେ, ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ତୁମର ପ୍ରେମ ଦିନ ରାତି ଝୁରି ମରେ, ଆଖିରେ ଲେଖିଛି ନା,
ମନରେ ଲେଖିଲି ନା,
ଆଖିରେ ଲେଖିଲି ନା, ମନରେ ଲେଖିଲି ନା, ଲେଖିଲି ନା। Love you, love you, I love you, love you, love you, I love you, love you, love you, I love you,
love you, love
Love you, love you, I love you, love you, love you, I love you, love you. ର ର ର ର ର।
ର ବାକୁ ଅନ୍ଧାର କଣା ହେଇଛି ନା।
ର ର ର, କଣ ରିଙ୍ଗ ହଉଛି? ରିଙ୍ଗ କଣ ହଉଛି? ହଁ, ରିଙ୍ଗ ହଉଛି କୋଉଠୁ? ମୋବାଇଲ।
ର, ରିଙ୍ଗ ହଉଛି, ର। ରିସିଭ କର, ରିସିଭ କର, ର। ସେ ଜୁନ୍ ତଳେ, ସେ ଜୁନ୍ ତଳେ।
ଏଇଠି, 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 ସେଇଠି, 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 ସେଇଠି। 9 9 9 9, ସାଇନି ସାଇନି ସାଇନି।
ର, ରିଙ୍ଗ ହଉଛି।
Hello, hello.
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 ଲୋ ହେଇଲୋ, ଲାଗି ଯାଇଛି।
ହ୍ୟାଲୋ।
ଲୋ ମାଲୋ।
ହ୍ୟାଲୋ।
ଗୋଟେ ବୁଢା କତି ଲାଗିଛି। ଲୋ ମାଲୋ।
ଝିଅ।
ଝିଅ ପିଲା, ଝିଅ ପିଲା କିଏ ଫୋନ କରୁଛି ରାତି 12ଟାରେ।
ପାଟିକି ନ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ
ମାଲୋ ଭୋଜ ବାୟାଣୀ, ମୋ ବାକେଶ ଖୋଲା ରଖିଛି, ପେରାମ ଭୁସି ଭୁସି କିରି ଆ।
ଗୋଜ ବାହିନୀ, ତା ନାଁ ପଚାରେ, ନାଁ ପଚାରେ।
Hello hello hello, ତମ ନାଁ କଣ?
hello hello, ମୋ ନା ମୋ ନା ମୋ ନା କହିବି କହିବି କହିବି, ତମେ କଣ ଜାଣିନ କି ମୋ ନା ସୁମନ?
ହଁ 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 ହଁ
ହଇ ମୋ, ତମ ନା କଣ?
ହଁ, ର ର ର, କଣ କହିଲ?
ହ୍ୟାଲୋ,
କଣ କହିଲ?
ତମ ନା କଣ?
ନା, ତମ ନାଁ କଣଟା କହିଲ?
ମୋ ନାଁ ହେଲା ସୁମନ।
ସୁମନ?
ହଁ ହଁ ହଁ, କହୁନ
ସୁମନ, ମୋ ନାଁ, ମୋ ନାଁ କହିବି? ମୋ ନାଁ ହଉଛି, ମୋ ନାଁ ହଉଛି ବୁଲା ଷଣ୍ଢ।
କଣ କୁହ? କଣ ହେଲା?
ନା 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 ନା, ମୁଁ ମୋବାଇଲରେ ମୋର ତ ସେମିତି କାରବାର ନାହିଁ,
ନା
ନା, ହଁ,
ଏ ପାଟିରେ ପଶୁନି। ଇଏ ଝିଅ ପିଲାଙ୍କ କଥା ଯେତେବେଳେ ହଠାତ୍ ଫୋନ୍ ଆସିଲା, ପୁଅରେ ମୁଁ ଝିଅ ପିଲାଙ୍କ ସାଥିରେ କଥାବାର୍ତ୍ତା କରେ ନା, ଝିଅ ପିଲାଙ୍କୁ ଚାହେଁ ନା।
ଆରେ କହ କହ, ଭଲ ନାଁ ଗୋଟା।
ଝିଅ ପିଲା ଯଦି ବାଟରେ ଯାଉଥିବେ ମୁଁ ବିଲରେ ସଳଖିକିରି ଯାଏ।
ଆରେ ଫୋନରେ ତାକୁ କହ, ନାଁ କହ, ନାଁ ନାଁ କହ।
କଣ କହିବି? କଣ କହିବି? ମୋ ନାଁ କହିବି?
ହଁ, ଆଉ ଗୋଟେ ନାଁ କହ।
ତମ ନାଁ କଣ କହୁଛ ତମେ?
ମୋ ନାଁ ସୁମନ।
ସୁମନ?
ହଁ।
ମୋ ନାଁ ହଉଛି ଦୁଶ୍ମନ।
ଇଲୋ ବାପଲୋ, କାଉ ରାବିବାକୁ ତାର ପଡିବାକୁ। ଇଲୋ ମାଲୋ ମାଲୋ, ତା ନାଁ ହଉଛି ଦୁଶ୍ମନ, ମୋ ନାଁ ସୁମନ।
କାନରେ ଦେ, କାନରେ ଦେ। ବଢିଆ ପଡିବ, ବଢିଆ ପଡିବ।
କଣ ହେଇଛି? ହଇଏ, ହ୍ୟାଲୋ
କଣ ପାଇଁ ସେମିତି ହଉଛି?
ଏଠି ଏଠି
ହ୍ୟାଲୋ, ତମେ କଣ କରୁଛ? ହଁ
ଗୀତ ପଦେ ଗାଇବ।
ମୁଁ କଣ କରୁଛି?
ହଁ ହଁ,
ମୁଁ କଟାକଟି କରୁଛି।
କଣ କଟାକଟି?
ଚାକିରି କରିଛି କହ, ଚାକିରି କରିଛି,
ମୁଁ ଚାକିରି ଚାକିରି
କି ଚାକିରି?
ଚାକିରି ସେ ଭଲ ପାଇବ।
ଚାକିରି ଚାକିରି କରୁଛି, ଚାକିରି କରୁଛି।
କି ଚାକିରି? କି ଚାକିରି?
ଏ ଛକରେ ଛକରେ ରମ୍ପା ରମ୍ପି କରୁଛି।
କଣ? ହେ, କଣ ରମ୍ପାରମ୍ପି କରୁଛ?
କଣ ବାରିକ ସେଲୁନ କରିଛୁ?
ନା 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 ନା, ବଇଲର କୁକୁଡ଼ା ବେପାର କରି ତା ରୁମକୁ ପ୍ରଥମ ଛାଡୁ।
ଆଉ ଇଲୋ ମାଲୋ, ମୋ ନାଁ ପାଟି ପଡିଯାଉଛି।
ତମେ କେତେ ବାଟରେ ଅଛ?
ମୁଇଁ ଆଉ ନାଇଁ, ତମେ ଦବ, ତମେ ଦବ,
ମତେ ଟିକେ ଧର, ମତେ ଟିକେ ଧର, ତମେ ଟିକେ ଦଉନ, ତମେ ଟିକେ ଦଉନ।
ତମେ ନଉନ, ତମେ ନଉନ।
ଏ ଦଉନ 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 କହୁଛ ହେଲେ ଟିକେ ଦଉନ, ଦଉନ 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 କହୁଛ ହେଲେ ଟିକେ ଦଉନ।
ନଉ ହେ, ନଉନ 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 କହୁଛ, ହେଇ ଟିକେ ତମେ ନଉନ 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 କହୁଛ, ତମେ ଜମା ନଉନ ନ।
ତୁମେ ଦଉନ, ତୁମେ ଦଉନ।
ପଇସା ଦେବ, ପଇସା ଦବ, ବ୍ରଏଲର କୁକୁଡ଼ା
ରୁହ ରୁହ,
ଏଇ କଣ କଲି?
ହେଇ ହେରା,
କଣ କି
ଏଇଟା ମୁଁ କଣ ଧରିଛି ଦେଖୁଛ? ହେଇ, ଏଇଟା କଣ ଧରିଛି ଦେଖୁଛ?
ଚଣ୍ଡାଳ
କୋଉଟା?
ସେ ତ ପଡିଛି, ତା ମୁଣ୍ଡ ପଟୁ ସେଠି ଫୁଟି ଫୁଙ୍କିବୁ, ଆଉ ପାଦ ପଟୁ ଫୁଙ୍କୁଛୁ।
ନା, ସେ ଉଠିବ, ଉଠିବ,
ଓହୋ,
ପାଣି ଡୋଳା, ପାଣି ଡୋଳା, ପାଣି ଡୋଳା ଦେ, ତା ପାଟିରେ ପାଣି ଦିଏ।
ଆରେ କଣ, ଆରେ କଣ ହେଲା କଣ ତୋର?
ପାଣି ଦେ, ପାଣି ଦେ। ଏ ପାଣି ଢୋକେ ମାରିଲେ ଉଠିବ। ଏ ଢୋକେରେ, ଏ ଢୋକେରେ ଅଧା ଉଠିଛି, ଆଉ ଢୋକେ ମାର। ଆଉ ଢୋକେ, ଅଧା ଉଠିଛି, ର।
ର ର, ମୋ ପେଟ ଫୁଙ୍କେଇବ।
ଏ ସେ ପୁଣି ଶୋଇଲା, ଆଉ ଢୋକେ, ର ର, ନା ଉଠିବ, ଉଠିବ। ହଁ,
ବୋଉଲୋ,
ଆରେ ଏତେ କନେକ୍ସନ।
ସିଏ
ହେ ହେ,
ତାର ମୋର ଆଜିଠୁ କନେକ୍ସନ ନୁହଁ, ଇଏ କନେକ୍ସନ ହେଲାଣି 25 ବର୍ଷରୁ।
ତମେ ତମେ ମୋ ଜୀବନକୁ ବଞ୍ଚେଇ ଦେଲ। କଣ ନ କଲେ?
ତାକୁ ଯଦି ଭୋକ କରେ ମୁଁ ଖାଇଦେଲେ ତା ଭୋକ ମରିଯାଏ।
ହଁ,
ତାକୁ ଯଦି ଏକ କରେ ମୁଁ ଏକ କରିଦେଲେ ତା ଏକ ବନ୍ଦ ହେଇଯାଏ। ତାକୁ ଯଦି ବଡ଼ ମାରେ ମୁଁ ବଡ଼ କରିଦେଲେ ତା ବଡ଼ ବନ୍ଦ ହେଇଯାଏ। ତାକୁ ଯଦି ନିଦ ମାଡ଼େ ମୁଁ ଶୋଇ ପଡ଼ିଲେ ତା
ଆରେ ତାକୁ ମାରିବା ଅପେକ୍ଷା ତୋତେ ମାରିଲେ ବି ଚଳିବ, ଚଳିବ।
ଚଳିବ। ଆମର ଏକା କଥା, ଏକା ଡ୍ୟୁଟି, ଏକା ମସଲା ଆମର। ରଲୋ।
କୃଷ୍ଣ ଗୁଣ କଥା ସେଇ କରୁଛି କୀର୍ତ୍ତନ ମୋ ବାୟା ମନ,
ଏ ମାମୁ ବାୟା ମନ ବାୟା ମନ
ଏ ଗୋପାଳ ମୂରତି ସେଇ ପୂଜୁ ଅଛି ଜଣ ମୋ ବାୟା ମନ।
ବାୟା ମନ, ବାୟା ମନ।
ଯିଏ ଯାହା କହିଲେ ମଧ୍ୟ କାହା କଥା ଆଜି ମୀରା ଶୁଣୁନି।
ନା।
ସେ କୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରି ଚାଲିଛି, ତାରି ପାଦ ପଦ୍ମରେ ମନ ପ୍ରାଣକୁ ସମର୍ପଣ କରିଦେଇଛି। ହେଲେ ସେଦିନ କଣ ହବ ନା ମୋଗଲାଧିପତି ବୀର ବାଦଶାହ ଆକବର ସାଙ୍ଗରେ ସଙ୍ଗୀତଜ୍ଞ ତାନସେନକୁ ଧରି ଆଜି ପହଞ୍ଚି ଯାଇଛନ୍ତି ମୀରାଙ୍କର ଦରବାରରେ।
ବାବା
ଶୁଣିଛନ୍ତି ମୀରା ଗୁଣ, ମୀରା ଏମିତି ଭଜନ ଗାଉଛି, କୃଷ୍ଣ ତା ପ୍ରେମରେ ପ୍ରେମାୟିତ ହୋଇ ତା ଦାଣ୍ଡରେ ନୃତ୍ୟ କରୁଛି।
କରୁଛି।
କୃଷ୍ଣ ଗାଉଥିଲା ବେଳେ ଭଜନ ଆଜ୍ଞା ବାଦଶାହ ଆକବର ଲୁଚିକିରି ଦେଖୁଛନ୍ତି। କହିଲେ ସତରେ କଣ କୃଷ୍ଣ ନୃତ୍ୟ କରିବ? ଆଜି ହାତ ଟେକି ଡାକୁଛନ୍ତି ମୀରାବାଇ। କେମିତି ଡାକୁଛନ୍ତି? କହିଲେ କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି, କୃଷ୍ଣ ମୋର ବଡ଼, କୃଷ୍ଣ ମୋର ଶୀଳ, କୃଷ୍ଣ ମୋର, କୃଷ୍ଣ ମୋର ଶୀଳ, କୃଷ୍ଣ ମୋର ଗତି ମୁକ୍ତି ଗୋ। ଆଉ କୃଷ୍ଣ ବିନେ ଆଗୋ ସହି, କୃଷ୍ଣ
ବିନେ ଆଗୋ ସହି
ମୀରା ବଞ୍ଚିବାର ମାନେ ନାହିଁ, କୃଷ୍ଣ
କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି।
ଏ ମୀରା ବଞ୍ଚିବାର ମାନେ ନାହିଁ,
କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି।
ଆଗୋ ସହି। ଆଉ ମୀରା ବଞ୍ଚିବାର ମାନେ କୃଷ୍ଣ
ବିନେ ଆଗୋ ସହି
ଡାକି ଯାଉଛି। ହେ କୃଷ୍ଣ, ତୁମେ ମୋର ଜୀବନ, ତୁମେ ମୋର ଯୌବନ, ତୁମେ ମୋର ପ୍ରାଣ, ତୁମେ ମୋର ଗତିଦାତା, ତୁମେ ମୋର ମୁକ୍ତିଦାତା, ତୁମ ବିନା ଜୀବନରେ ମୁଁ କିଛି ଜାଣିନି।
ଜୀବନ
ହାତ ଟେକି ଡାକିଲା ବେଳେ କହିଲା ଜୀବନ ଯୌବନ ସବୁ ସମର୍ପଣ କରିଅଛି ଛନ୍ଦା ପାଦେ ଗୋ। ଜୀବନ ଯୌବନ ସବୁ ସମର୍ପଣ କରିଅଛି ଛନ୍ଦା
ପାଦେ ଗୋ।
ଛାର ଭୂଷଣ କଳକ କୁମୋହର ତିଳେ ମାତ୍ର ନାହିଁ ଭୟ ଗୋ। ଆଗୋ କୃଷ୍ଣ ବିନେ ଆଗୋ ସହି ନେ
କୃଷ୍ଣ ବିନେ ଆଗୋ ସହି,
ଏ କୃଷ୍ଣ ବିନେ ଆଗୋ ସହି, କୃଷ୍ଣ
ବିନେ ଆଗୋ ସହି
ଆଗୋ ଆଉ ମୀରା ବଞ୍ଚିବାର ଆମେ ନାହିଁ, କୃଷ୍ଣ ବିନେ ଆଗୋ ଆଉ ଏ କୃଷ୍ଣ ବିନେ ଆଗୋ ସହି, ମୀରା ବଞ୍ଚିବାର ଆମେ ନାହିଁ, କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି, ମୀରା ବଞ୍ଚିବାର ଆମେ।
ନାହିଁ ବିନେ ସହି।
ଆଜି ଡାକୁଛି ଏମିତି ମୀରାବାଇ କୀର୍ତ୍ତନରେ ନର୍ତ୍ତକୀ ହୋଇ ନାଚୁଥିଲା ବେଳେ ବାଦଶାହ ଆକବର ଦେଖିଲେ, କହିଲେ ସତରେ ଯାହା କୀର୍ତ୍ତନରେ ଯାହାର ନାମ ଉଚ୍ଚାରଣରେ ସେ ନିଜେ ଆଜି ନର୍ତ୍ତକୀ ସାଜି ନୃତ୍ୟ କରୁଛି। ମୀରାବାଇଙ୍କ ଦୁଆରେ ରହିପାରିଲେନି ସେଦିନ ବାଦଶାହ ଆକବର ମୋଗଲାଧିପତି ବୀର ଜଣେ ମୁସଲମାନ ହୋଇ ଆଜି ହିନ୍ଦୁ ଧର୍ମକୁ ଗୋଟିଏ ମୋତିହାର ପ୍ରଦାନ କରିଛନ୍ତି। ସେ ମୋତିହାରଟିଏ ମୀରା ଯେତେବେଳେ ହାତ ଲମ୍ବାଇ ନେଇଛି, ଦେହରକ୍ଷୀ ମାନେ ଦେଖିଲେ, କହିଲେ ଚୋର ଆଜି ଧରା ପଡିଗଲା ଏଇଠି। ଏଇ ଚୋର ଆସେ ମିଛରେ କହେ କୃଷ୍ଣ ଆସୁଛି ବୋଲି।
ବୋଲି
ଆଜି ମୋତିହାର ଦେଲା ବେଳେ ଦେହରକ୍ଷୀ ମାନେ ଦେଖିଲେ, କୁମ୍ଭ ସିଂହ ଯାଇ ଡାକି ଆଣିଲେ।
ହଁ
ଯେତେବେଳେ କୁମ୍ଭ ସିଂହ ଆସି ପହଞ୍ଚନ୍ତି, ପଚାରିଛନ୍ତି, କହିଲେ ମୀରା, ତୁମେ ଜଣେ ହିନ୍ଦୁ ସଂସ୍କୃତି ସଭ୍ୟତାର ନାରୀ ହୋଇ ଯବନ ହାତରୁ ତୁମେ ହାରଟିଏ ନେଲ, ଏଇଟା କଣ ଠିକ କରିଛ? ଲୋ ମୀରା, ତୋର ଉଚିତ ଶାସ୍ତି ତତେ ମିଳିବ।
ମିଳିବ।
କାଲି ପ୍ରଭାତରେ ତୋ ମୁଖକୁ କେହି ଦର୍ଶନ କରିବେନି।
ନା ନା।
ଦେଖ ମୀରା, ସବୁ କଥା ତୋର ସହିଲି, କିନ୍ତୁ ଏ କଥାକୁ ମୁଁ ସହି ପାରିବି ନାହିଁ। ଏଇ ସ୍ୱାମୀଙ୍କର କଥାକୁ ମୀରା ଆଜି ଅକ୍ଷର ଅକ୍ଷରେ ପାଳନ କଲା। କହିଲା ଠିକ ଅଛି, ରାତି ପାଇଲେ ମୋ ମୁହଁ ଆଉ କେହି ଦେଖିପାରିବନି। କଣ କରିଛି ମୀରା? ସେଦିନ ସେଇ ଆବାଲ୍ୟକୁ ଯାହାକୁ ପୂଜା କରୁଥିଲା, ସେଇ କୃଷ୍ଣଙ୍କର ମୂର୍ତ୍ତିକୁ ଧରି ଆଜି ଗଙ୍ଗା ନଦୀ କୂଳକୁ ଚାଲି ଯାଇଛି ମୀରାବାଇ। ଥୋଇ ଦେଇଛି ଗଙ୍ଗା ନଦୀ କୂଳରେ ସେଇ ଗୋପାଳ ମୂର୍ତ୍ତି କି କୃଷ୍ଣ ମୂର୍ତ୍ତି କି, ନିଜେ ଆଜି ଗଙ୍ଗା ନଦୀ ମଧ୍ୟରେ ପ୍ରବେଶ କରିଛି। କହିଲା ରେ କୃଷ୍ଣ, ଆଜି ତୋରି ପାଇଁ ଏ ଜୀବନକୁ ମୁଁ ଏ ଜଳ ମଧ୍ୟରେ ବିସର୍ଜନ କରିଦେବି, ଆଉ ସହିପାରିବିନି କାହାର ନିନ୍ଦା, ସହିପାରିବିନି ଅପମାନ। ସହିଥିଲି ଛାର, ଏ ନିନ୍ଦା ଅପମାନକୁ ସହି ସହି ତତେ ଆଜି ପର୍ଯ୍ୟନ୍ତ ପୂଜା କରି ଆସିଛି, ସେବା କରି ଆସିଛି, କିନ୍ତୁ ଆଜି ନୁହେଁ, ତୁ ଏଇଠି ଚାହିଁତା, ମୁଁ ଆଜି ଜଳ ମଧ୍ୟକୁ ପଶୁଛି। ଯେତେବେଳେ ଆଜି ପ୍ରବେଶ କରିଛି ଗଙ୍ଗା ନଦୀ ଜଳ ମଧ୍ୟରେ, ଡାକିଲେ ଆଜି ଭଗବାନ କୃଷ୍ଣଚନ୍ଦ୍ର, କହିଲେ ଆବାଲ୍ୟ ପୂଜିତ ବର ସ୍ନେହ ତୁଟି ନାହିଁ, ତୋର ମୋହରରେ ଧରା ରତନ, ଏଭଳି ଭାବିଲୁ ପରରେ ଧରା ରତନ। କହିଲେ ଆବାଲ୍ୟରୁ ସେବା କରୁଛୁ, ପୂଜା କରୁଛୁ, ଆଜି ମତେ ପର ବୋଲି ଭାବି ଉପରେ ଥୋଇ ଦେଇ ନିଜର ପ୍ରାଣକୁ ବିସର୍ଜନ କରିଦେଲୁ। ତୁ କଣ ତୋର ଆଉ ହେଇ ଅଛୁ? କାହିଁକି ଏମିତି କଲୁ? ମୀରା ତୁମେ ସେଇଠୁ ଆସ। ମୀରା ହାତ ଧରି ଟାଣି ଆଣିଛନ୍ତି। କହିଲା କୁଆଡକୁ ଯିବି, ମୋର ଆଉ ଗତି ନାହିଁ କି ମୁକ୍ତି ନାହିଁ, ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଗଲା। ଧଇଲେ ହାତ ଭଗବାନ କୃଷ୍ଣ, କହିଲେ ମୋ ସଙ୍ଗେ କର ଗମନ ନିତ୍ୟ ରାସ ସ୍ଥଳୀ, ଶ୍ରୀ ବୃନ୍ଦାବନରେ ଧରା ରତନ, ମୋ ସଙ୍ଗେ କର ଗମନରେ ଧରା ରତନ। କହିଲେ କୋଉଠିକି ଯିବ? ନା ନିତ୍ୟ ରାସସ୍ଥଳୀ ବୃନ୍ଦାବନକୁ ଯିବ। ସେଇଠି ବୃନ୍ଦାବନରେ ରହି ମୋରି ନାମକୁ ଭଜନ କରିବ, କୀର୍ତ୍ତନ କରିବ, ମୋରି ନାମ ପ୍ରେମରେ ବଞ୍ଚିବ, ଆଉ କିଛି ଦରକାର ନାହିଁ। କହିଲେ ଠିକ ଅଛି।
ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମରା ମୁଁ ନ ହେବି ତୁମ୍ଭ ନାମ ଗାଇ ଭବୁ ତରିବି ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା
ଗୋବିନ୍ଦ।
ଦିବସ ମୃତ୍ୟୁ ହେବ ଯମଦଣ୍ଡ ଆଉ ମୋତେ ନଥିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ତୁମ୍ଭ ନାମ ଜପି ଯାଉ ଜୀବନ ହେ ରାଧା ଗୋବିନ୍ଦ। ଏହି ସୁଦୟା
ବିବେକୀ ମହୋଦୟ, ସେଦିନ ମୀରା ପଚାରିଲା, କହିଲା ମୋ ଶରୀର ବାସି ମୋଡ଼ା ହବନି, ଦିବସରେ ମରଣ ହେବ, ତୁମ ନାମ ହୃଦୟ ଜପିଣ ଏ ଜୀବନ ମୋର ଚାଲିଯିବ। ଭଗବାନ କୃଷ୍ଣ ସବୁ ଅଙ୍ଗୁରି ନେଲେ। ସେଦିନ ମୀରାବାଇ କି ସାଙ୍ଗରେ ଧରି ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନରେ ସେମିତି ମୀରା ନାମ ପ୍ରଚାର କରୁଛି, ଭଗବାନଙ୍କର ଗୁଣକୁ, ଭଗବାନଙ୍କର ନାମକୁ ପ୍ରଚାର ପ୍ରସାରଣ କରୁଛି। ହେଲେ କଣ ହେବ? କୁମ୍ଭସିଂହ ଦିନେ ଜାଣିଲେ, କହିଲେ ମୀରା ବୃନ୍ଦାବନରେ ଅଛି। ଆଜ୍ଞା କୁମ୍ଭସିଂହ ବୃନ୍ଦାବନରେ ଯାଇ ପହଞ୍ଚିଲେ। ଯେତେବେଳେ କୁମ୍ଭସିଂହ ବୃନ୍ଦାବନରେ ପହଞ୍ଚିଛନ୍ତି, ମୀରାକୁ ଆଣିବାକୁ ଯାଇଛନ୍ତି। ନିଜର ଦୋଷ ନିଜର ଭୁଲକୁ ବୁଝିଛନ୍ତି। କହିଲେ ମୀରା ଏଥର ଫେରି ଚାଲ ରାଜ୍ୟକୁ, ତୁମେ କୃଷ୍ଣ ପୂଜା କରିପାରିବ। ମୀରା କହିଲା ମୁଁ ଯିବି ସତ, ମୋ ସ୍ୱାମୀକି ଟିକେ ପଚାରି ଦେଇ ଆସେ, ମୁଁ ଯିବି। ଆଜ୍ଞା ଯାଇଛନ୍ତି ପଚାରିବା ପାଇଁ। ଯେତେବେଳେ ପଚାରିବାକୁ ଯାଇଛନ୍ତି, ସେଠି ମୀରାବାଇ କଣ କରୁଛନ୍ତି ନା ପୂର୍ଣ୍ଣ ଥାଳି ଧରି ଆଜି ଆଳତି କରୁଛନ୍ତି। ଏଇ ଆଳତି ବେଳାରେ ପଚାରି ଦଉଛନ୍ତି, ସ୍ୱାମୀ ଆସି ବସିଛନ୍ତି, ମୁଁ ଯିବି ନା ଯିବିନି? କେମିତି ଆଳତି କରୁଛି ନା ମନ ମନ୍ଦିରରେ ଗୁରୁ କରୁଛି ଆଳତି ହୋ, ମନ ମନ୍ଦିରରେ ଗୁରୁ କରୁଛି ଆଳତି ହୋ, ମନ ଶଙ୍ଖ ଘଣ୍ଟ ଘଣ୍ଟା ମଧ୍ୟେ, ଘଣ୍ଟ ଘଣ୍ଟା ମଧ୍ୟେ ଉଦେ ପୂର୍ଣ୍ଣ ଜ୍ୟୋତି ହୋ, ମନ ମନ୍ଦିରରେ ଗୁରୁ କରୁଛି, ମନ ମନ୍ଦିରରେ ଗୁରୁ ଜୀବନର ଦୀପ ଶିଖା ପୂର୍ଣ୍ଣ ପାତ୍ରେ ଭରି ହୋ, ଜୀବନର ଦୀପ ଶିଖା ପୂର୍ଣ୍ଣ ପାତ୍ରେ, ଜୀବନର ଦୀପ ଆନନ୍ଦରେ ହୁଳା ହୁଳି ଆନନ୍ଦରେ ହୁଳା ହୁଳି ବୋଲ ସର୍ବେ ହରି। ଏମିତି ମୀରାବାଇ ଆଜି ଆଳତି ପ୍ରାର୍ଥନା କରୁଛି। ସେଇ ଆଳତି ବେଳାରେ ନିଜର ଜୀବନର ଦୀପ ଶିଖାକୁ ଆଜି ଜଳେଇ ଦେଲେ କୃଷ୍ଣଙ୍କ ପ୍ରେମରେ। କବାଟ ପଡିଗଲା। ଆଳତି ବେଳାରେ ପ୍ରଭୁଙ୍କ କୃଷ୍ଣଙ୍କ ଶରୀରରେ ମୀରାବାଇ ଲୀନ ହୋଇଗଲେ। ବସିଛନ୍ତି ଦ୍ୱାର ବନ୍ଧରେ, ସ୍ୱାମୀ ଦେବତା ଆଜି ମୀରାକୁ ନେବେ। ହେଲେ କଣ ହବ? କୁମ୍ଭ ଭିତରକୁ ଦେଲେ ଚାହିଁ, କୁମ୍ଭ ଭିତର ଦେଖିଲେ ତ ଆଉ ମୀରା ନାହିଁ। ଦେଖି ଭାଙ୍ଗି ଭିତରକୁ ଚାହିଁଦେଲେ, ଦେଖିଲେ ଆଉ ମୀରା ନାହିଁ। ଖୋଜିଲେ ଆଜି ପଲକ ଦେଇ, ହେଲେ କୋଉଠି ମୀରାବାଇ କି ପାଇଲେ ନାହିଁ। ତେଣୁ ସେଦିନର ମୀରାବାଇ ଆଜି ପର୍ଯ୍ୟନ୍ତ ଚାରି ଯୁଗରେ ସେଦିନ ଜ୍ୟେଷ୍ଠା ନାରୀ, ଶ୍ରେଷ୍ଠା, ବରିଷ୍ଠ, ମହିୟସୀ, ଗରୀୟସୀ, କୃଷ୍ଣ ପ୍ରେମରେ ନିଜକୁ ପ୍ରେମାୟିତ କରି ନିଜର ତନୁ ମନକୁ ତାଙ୍କ ଶରୀରରେ ଲୀନ କରିଥିଲେ। ଏକମାତ୍ର ନାରୀ ସେ ଭାରତ ଭୂମିରେ, ଆର୍ଯ୍ୟବର୍ତ୍ତରେ, ଐତିହାସରେ ଆଜି ଲିପିବଦ୍ଧ ହୋଇଛି, ସେ ହେଉଛନ୍ତି ମୀରାବାଇ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କ ସାଙ୍ଗରେ କେହି ମିଶି ନଥିଲେ, ଏକୁଟିଆ ମୀରାବାଇ ମିଶିଛି। ହେଲେ କୁମ୍ଭ ଚାହିଁଲା, ଆଣି ପାରିଲାନି, ନିଜର ଭୁଲକୁ ବୁଝି ପାରିଲା, କହିଲା ମୁଁ ଭୁଲ କରିଛି, ଦୋଷୀ ଦଣ୍ଡ ପାଇବ, କିନ୍ତୁ ତୁମେ ଆସ, ମୋ ଭଳି ପୁରୁଷ କାହାକୁ ନ ମିଳୁ, ତୁମ ଭଳି ନାରୀ ଯୁଗେ ଯୁଗେ ଆସୁ ଏ ଧରାଧାମକୁ ଏବଂ ସମସ୍ତଙ୍କୁ ମିଳୁ। କେତେ ବଡ କଥା କହିଲେ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ବିଷୟବସ୍ତୁର ଉପାଖ୍ୟାନ ହଉଛି ମୀରାବାଇ ଉପାଖ୍ୟାନ। ତେଣୁ ଏଇ ମୀରାବାଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କୃଷ୍ଣ କଥାକୁ ଆଲୋକପାତ କରିଛି। ତେଣୁ ଏ କହିବା ଗାଇବାରେ ଯାହା ତ୍ରୁଟି ଥିବ ଆପଣମାନେ କ୍ଷମା ଗୁଣରେ କ୍ଷମା କରିବେ ବୋଲି ଆଶା ଆଉ ଭରସା।
କରମଳା କଳା ମେଘ ଝରି ଝରିଆ କରମଳା ଝରିଆସ। ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରିଆସ। ମୋ ଚିତ୍ତ ଚାତକେ, ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଝରି ଝରିଆ, କରମଳା କଳା ଆସ। କେତେ ନଦୀ ନାଳ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟିଲା ମୋର। କେତେ ନଦୀ ନାଳ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟିଲା ମୋର। ଏକା ତୁମ୍ଭ କୃପା ଜଳେ, ଏକା ତୁମ୍ଭ କୃପା ଜଳେ ମେଣ୍ଟିବ ମୋ ଶୋଷ। କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରିଆ। ଏ ମାୟା ସଂସାର ଜଞ୍ଜାଳ ବହୁତ, ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଏ ମାୟା ସଂସାର ଜଞ୍ଜାଳ ବହୁତ, ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ତୁମ୍ଭ ଆଲୋଟ ଛାୟାରେ, ତୁମ୍ଭ ଆଲୋଟ ଛାୟାରେ ରଖ ପୀତ ବାସ। କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରି। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ଅଭିନ ସୁନ୍ଦର। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ଅଭିନ ସୁନ୍ଦର। ହସ କି ଦିଶୁଛି ଶୋଭା, ହସ କି ଦିଶୁଛି ଶୋଭା, ଆହେ ପୀତବାସ। କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରିଆ। ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଓ ନ କର ନିରାଶ। କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରିଆ, କରମଳା କଳା ମେଘ ଝରି ଝରିଆ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ମନ ହେ ହେଲା କାରବାର, ଆନନ୍ଦରେ ଶୁଣୁଥିଲେ ମୋର ସୁଧୀବର। କହିବା ଗାଇବା ମୋର ହୋଇଲା, ଆଉ ଯାହା ଯାହା ନ୍ୟାୟମାନ ହେଲା, ଏ ଆନନ୍ଦରେ ଶୁଣୁଥିଲେ ମୋ ବିବୁଧ ଜନ। ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗର ହରି ବୋଲ, ହୁଳାହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଗାୟିକା-ସୁଶ୍ରୀ ଭାରତୀ ବୃନ୍ଦାବତୀ ଦାସ। ମୋର ପାଲା ପରିବେଷଣ ଥିଲା ମୀରାବାଇ ଉପାଖ୍ୟାନ, ଆର୍ଯ୍ୟବର୍ତ୍ତର ଆର୍ଯ୍ୟ ସଂସ୍କୃତି, ଯାହାକୁ ବୈଦ୍ଧିକ କଳା, ବିଦଗ୍ଧ କଳା। ଆମେ ପାଲା ମାଧ୍ୟମରେ ଆମ ମାତୃଭାଷାକୁ ଭଲ ପାଉ, ମାତୃଭୂମିକୁ ଭଲ ପାଉ। ପାଲାରେ ଆମେ ଏତିକି ଶିଖୁ, ଏ ମର ଶରୀରରୁ, ଏ ପାପ ଶରୀରରୁ ମୁକ୍ତି ହେବା ପାଇଁ ପାଲାରେ ଆମେ ଅନେକ କଥା ଶିଖୁ, ଉତ୍କଳୀୟ ପରମ୍ପରାର ସଭ୍ୟତା, ସାହିତ୍ୟ ସମୀକ୍ଷା। ତେଣୁ ଯେଉଁ ମୀରାବାଇ ନିନ୍ଦା ଅପମାନ ସହି କୃଷ୍ଣଙ୍କ ପ୍ରେମରେ ହଜି ଯାଇଥିଲେ, ମର୍ଜି ଯାଇଥିଲେ, କୃଷ୍ଣ ବିନା ଜୀବନରେ ସେ କିଛି ଜାଣନ୍ତି ନାହିଁ, କୃଷ୍ଣ ବିନା ତାଙ୍କ ଜୀବନରେ କିଛି ମାନେ ନାହିଁ। ଏ ଥିଲା ମୋର ବିଷୟବସ୍ତୁର ପରମ୍ପରା। ତେଣୁ ଏ ବିଷୟବସ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଯୋଗାଯୋଗ ରଖିବେ। ମୋର ଯୋଗାଯୋଗ ନମ୍ବର ହେଉଛି 8658742616।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।